ନମସ୍କାର, ଜୟ ଜଗନ୍ନାଥ, ଜୟ ଖାଟୁଶ୍ୟାମ। ମୁଁ ବିଲତା ଆପଣ ସମସ୍ତଙ୍କୁ ବିବି ମନୋରଞ୍ଜନ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆମେ ଆସି ପହଞ୍ଚିଛୁ ଫରେଷ୍ଟ ପାର୍କ। ଫରେଷ୍ଟ ଅର୍ଥ ଜଙ୍ଗଲ। କୁହାଯାଏ ଯେ ଭୁବନେଶ୍ବର ଆଗରୁ ପୁରା ଜଙ୍ଗଲମୟ ଥିଲା। ଫରେଷ୍ଟ ପାର୍କ ବିଜୁ ପଟ୍ଟନାୟକ ପାର୍କ ଭାବରେ ଜଣାଶୁଣା। ଏହାର ପ୍ରତିଷ୍ଠାର କୌଣସି ସଠିକ୍ ତାରିଖ ଉପଲବ୍ଧ ନଥିଲେ ମଧ୍ୟ ମାର୍ଚ୍ଚ ମାସ 5 ତାରିଖ 2002 ମସିହାରେ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତି ସ୍ଥାପନ ପରେ ଏହାର ନାମକରଣ ବିଜୁ ପଟ୍ଟନାୟକ ପାର୍କ କରାଯାଇଥିଲା। ତେଣୁ ପାର୍କଟି ଫରେଷ୍ଟ ପାର୍କ ଭାବରେ ଆରମ୍ଭ ହୋଇଥିଲା। ଏହାର ମୂଳ ନାମ ଫରେଷ୍ଟ ପାର୍କ। ମାର୍ଚ୍ଚ ମାସ 2002 ମସିହାରେ ବିଜୁ ପଟ୍ଟନାୟକଙ୍କ ଜନ୍ମବାର୍ଷିକୀ ଅବସରରେ ଏହାକୁ ବିଜୁ ପଟ୍ଟନାୟକ ପାର୍କ ଭାବରେ ପୁନଃ ନାମିତ କରାଯାଇଥିଲା। ଏହି ଫରେଷ୍ଟ ପାର୍କ, ବିଜୁ ପଟ୍ଟନାୟକ ପାର୍କ ଭୁବନେଶ୍ବର ଏୟାରପୋର୍ଟ ଠାରୁ 1 କିଲୋମିଟର ଏବଂ ଭୁବନେଶ୍ବର ରେଲୱେ ଷ୍ଟେସନ ଠାରୁ ପ୍ରାୟତଃ 3 କିଲୋମିଟର ପାଖାପାଖି ପଡ଼ିବ। ବିଜୁ ପଟ୍ଟନାୟକ ପାର୍କ ହେଉଛି ସ୍ମାର୍ଟ ସିଟି ଭୁବନେଶ୍ୱରର ସବୁଠାରୁ ଲୋକପ୍ରିୟ ପାର୍କ। ଏହି ପାର୍କଟି ଏକ ଜଙ୍ଗଲ ପାର୍କ ଭାବରେ ପ୍ରସିଦ୍ଧ। ଏହା କ୍ୟାପିଟାଲ ହସ୍ପିଟାଲ ଓ ବିଜୁ ପଟ୍ଟନାୟକ ଆନ୍ତର୍ଜାତିକ ବିମାନ ବନ୍ଦର ନିକଟରେ ଅବସ୍ଥିତ। ଏହି ପାର୍କକୁ ପ୍ରବେଶ କରିବା ମାତ୍ରେ ବାମ ପାର୍ଶ୍ୱରେ ଆପଣମାନେ ଛୋଟ ଛୁଆଙ୍କର ମନୋରଞ୍ଜନ ଲାଗି ଦୋଳି, ସ୍ଲାଇଡ୍ ପରି ଖେଳ ସରଞ୍ଜାମ ଦେଖିବାକୁ ପାଇବେ। ପ୍ରାୟ 23 ଏକର ପରିମିତ ଏହି ପାର୍କ ଭିତରେ ବଡ଼ ବଡ଼ ଗଛ, ସବୁଜ ଘାସ ଏବଂ ଫୁଲ ଗଛମାନ ଭରି ରହିଛି। ଏହି ପାର୍କ ପରିଦର୍ଶନ କରିବାର ସବୁଠାରୁ ଭଲ ସମୟ ହେଉଛି ସକାଳ ବା ଭୋରୁ ଏବଂ ସନ୍ଧ୍ୟା ସମୟରେ। ପାର୍କରେ ଆପଣମାନେ ଦେଖିପାରୁଥିବେ, ସୁନ୍ଦର ଘାସ ପଡ଼ିଆ ଅଛି, ଯେଉଁଠାରେ ଲୋକମାନେ କିଛି ସମୟ ବିଶ୍ରାମ କରିପାରିବେ, ବସିପାରିବେ। ପାର୍କ ଭିତରେ ପ୍ରବେଶ କରିବା ପାଇଁ କୌଣସି ଶୁଳ୍କ ନାହିଁ। ଏହି ପାର୍କ ଭିତରେ ଆପଣମାନେ ଏକ ସୁନ୍ଦର ଫାଉଣ୍ଟେନ ଦେଖିବାକୁ ପାଇବେ, ସଙ୍ଗୀତ ଫାଉଣ୍ଟେନ। ଆଗରୁ ଏହା ସଙ୍ଗୀତ ଫାଉଣ୍ଟେନ ଥିଲା। ଏବେ ସଙ୍ଗୀତ ତ ଶୁଣାଯାଉନି, ବୋଧହୁଏ ଖରାପ ହୋଇଯାଇଛି, କିନ୍ତୁ ଲାଇଟରେ ବହୁତ ସୁନ୍ଦର ଲାଗୁଛି, ଯାହାଫଳରେ ପାର୍କକୁ ଆସୁଥିବା ଲୋକଙ୍କୁ ଆକର୍ଷଣ କରୁଛି।
ଏହି ବିଜୁ ପଟ୍ଟନାୟକ ପାର୍କ ସକାଳ 4ଟାରୁ ଅପରାହ୍ନ 12ଟା ପର୍ଯ୍ୟନ୍ତ ଏବଂ ଅପରାହ୍ନ 3ଟାରୁ ରାତି 9ଟା ପର୍ଯ୍ୟନ୍ତ ଖୋଲା ରହେ। ଏହା ଭୁବନେଶ୍ବରର ଏକ କେନ୍ଦ୍ରୀୟ ପାର୍କ, ଯାହାକୁ ଫରେଷ୍ଟ ପାର୍କ ଭାବରେ ମଧ୍ୟ ଜଣାଶୁଣା। ମାର୍ଚ୍ଚ ମାସ 5 ତାରିଖ 2002 ମସିହାରେ ବିଜୁବାବୁଙ୍କର ଜନ୍ମବାର୍ଷିକୀ ଅବସରରେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏହି ମୂର୍ତ୍ତି ସ୍ଥାପନା କରିଥିଲେ। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ଏହି ପାର୍କ ଭିତରେ ଏକ ଆକ୍ୱାପ୍ରେସର ଚଲାପଥ ରହିଛି। ଏହି ବିଜୁ ପଟ୍ଟନାୟକ ପାର୍କ ଭିତରେ କୃତ୍ରିମ ଝରଣା ଦେଖିବାକୁ ପାଇବେ। ରଙ୍ଗୀନ ଆଲୋକରେ ଏହାର ସୌନ୍ଦର୍ଯ୍ୟ ଦ୍ୱିଗୁଣିତ କରିଦେଉଛି।
ଏହି ପାର୍କର ସନ୍ଧ୍ୟାର ଦୃଶ୍ୟ ଶାନ୍ତ, ମନୋରମ ଏବଂ ରଙ୍ଗୀନ। ଦିନସାରା କାମ କରି ଥକିଯିବା ପରେ ପ୍ରାୟତଃ ଲୋକମାନେ ଏହି ପାର୍କରେ ଆରାମ କରିବାକୁ ଆସନ୍ତି କିମ୍ବା ପିଲାମାନଙ୍କୁ ଖେଳାଇବାକୁ ଆସନ୍ତି। ଆଉ କିଏ ଚାଲିବାକୁ ଆସନ୍ତି, ଆଉ କିଏ ବ୍ୟାୟାମ କରିବାକୁ ଆସନ୍ତି।
ଏଇଆଡ଼େ।
ବର୍ତ୍ତମାନ ଆପଣମାନେ ଏଇଟା ଦେଖୁଛନ୍ତି ଓଜନ ହବାର ମେସିନ୍। ତା ପାଖକୁ ପାନୀୟ ଜଳର ବ୍ୟବସ୍ଥା ରହିଛି ଏଇ ପାର୍କ ଭିତରେ। ଇଏ ଥିଲା ଭୁବନେଶ୍ବର ଏୟାରପୋର୍ଟ ନିକଟସ୍ଥ ବିଜୁ ପଟ୍ଟନାୟକ ପାର୍କ। ଆମ ଭିଡ଼ିଓଟି କିପରି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚିତ ଲେଖି ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗେ, ତେବେ ବିବି ମନୋରଞ୍ଜନ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର ଓ ସବସ୍କ୍ରାଇବ୍ କରିଦେବେ। ଏହିପରି ନୂଆ ନୂଆ ଭିଡ଼ିଓ ପାଇବାକୁ ହେଲେ ନୋଟିଫିକେସନ୍ ପାଇଁ ବେଲ୍ ଆଇକନ୍ ଦବାଇ ଦେବେ। ନମସ୍କାର, ଜୟ ଜଗନ୍ନାଥ, ଜୟ ଖାଟୁଶ୍ୟାମ।